ପିଲାମାନେ, ଆଜି ଆମେ କ୍ଲାସ୍ 11ର ଷ୍ଟ୍ରେଟ୍ ଲାଇନ୍ ଚାପ୍ଟରର କିଛି ଥିଓରି ପଢ଼ିବା। କ'ଣ କ'ଣ ପଢ଼ିବା ମୁଁ କହିଦେଉଛି ଆଜି। ଦେଖ, ପ୍ରଥମେ ଇନକ୍ଲିନେସନ୍ ପଢ଼ିବା, ଇନକ୍ଲିନେସନ୍। ନେକ୍ସଟ ପଢ଼ିବା slope, next angle between two lines, next ତାର କଣ୍ଡିସନ୍ କିଛି ପଢ଼ିବା। ତାହେଲେ ଟିକେ ଦେଖ, ଯଦି ଆମେ ଭଲସେ ଦେଖିବା, ପ୍ରଥମେ ପଢ଼ିବା ଆମେ ଇନକ୍ଲିନେସନ୍। ଇନକ୍ଲିନେସନ୍ ଟିକେ ଦେଖ ପିଲାମାନେ, ଇନକ୍ଲିନେସନ୍ ମାନେ କ'ଣ? Inclination is nothing but theta. Theta ପୁଣି କ'ଣ ଇନକ୍ଲିନେସନ୍? ଏଠି ଦେଖ, ମନେକର ଏଇଟା ଗୋଟେ ଆକ୍ସିସ୍, ଏଠି ଗୋଟେ ମନେକର ଲାଇନ୍ ଅଛି। ତାହେଲେ ଇନକ୍ଲିନେସନ୍ ମାନେ କ'ଣ ନା positive direction of X axis. X ଆକ୍ସିସ୍ରୁ positive ଡିରେକ୍ସନ୍ରେ କେତେ ଆଙ୍ଗେଲ୍ ଯାଇଛି, ଯେଉଁ ଥିଟାଟା ହେବ, ସେଟାକୁ କୁହାଯାଏ କ'ଣ? ଇନକ୍ଲିନେସନ୍। ମନେକର ଲାଇନ୍ଟା ଏଠି ଅଛି, ତାହେଲେ ଆର ଇନକ୍ଲିନେସନ୍ କେଉଁଠି ହେବ? ଲାଇନ୍ର ଏଠି ଏକ୍ସ ଆକ୍ସିସ୍ ସହିତ ଅଛି, ତାହେଲେ ପୁରା ଏପଟରୁ ପଜିଟିଭ୍ ଡିରେକ୍ସନ୍ ସବୁବେଳେ ଏଉଠୁ ଏତିକି ଯେତିକି ଆଙ୍ଗେଲ୍ ହେବ। ମନେକର ଆଉ ଗୋଟେ ଅଛି, ମନେକର ଏମିତି ଅଛି, ଏଠି କ'ଣ ହେବ? ଏଇଟା ଇନକ୍ଲିନେସନ୍। ତାହେଲେ inclination is nothing but theta. ତାପରେ ଆଉ କିଛି କଣ୍ଡିସନ୍ ଦେଖ ଇନକ୍ଲିନେସନ୍ର। ଇନକ୍ଲିନେସନ୍ର କ'ଣ କଣ୍ଡିସନ୍ ହେଇପାରେ ନା, ଏଇ ଯେଉଁ ଥିଟାଟା ସେ ସବୁବେଳେ କେଉଁଠି ରହିବ ନା ଜିରୋରୁ ପାଏ ଭିତରେ ରହିବ। ଆଉ ଆର ମାନେ କ'ଣ? Less than or equal to, ଏଇଟା ହେଉଛି ଲେସ୍ ଦ୍ୟାନ୍। ମାନେ ଥିଟାଟା ସବୁବେଳେ ଜିରୋ ତ ହେଇପାରିବ, କିନ୍ତୁ ପାଏ କେବେ ହେବନି। ନା କେମିତି ଦେଖ, ଆଉ ଗୋଟେ ଷ୍ଟାଇଲ୍ ଯଦି ଲେଖିବା, ଜିରୋକୁ ଇନକ୍ଲୁଡ଼ କରିବା, ଏଟାକୁ କୁହାଯାଏ ଇନକ୍ଲୁଡ଼ ବ୍ରାକେଟ୍, କମା, ପାଏକୁ ଏକ୍ସକ୍ଲୁଡ଼ କରିବା, ପାଏକୁ ନେବା ନାହିଁ। ତାହେଲେ ଆର ଯଦି ଆମେ କିଛି କଣ୍ଡିସନ୍ ଦେଖିବା, ଏଟା କେମିତି ହେଉଛି ନା, ଗୋଟେ ଲାଇନ୍ ମନେକର ଅଛି, ଏମିତି ଅଛି। ତାହେଲେ ଏଇ ଲାଇନ୍ଟା ଏତିକିରେ ଥିଲା, ଧୀରେ ଧୀରେ ରୋଟେଟ୍ କଲା। ଏଇଟା ରୋଟେଟ୍ କଲେ କେମିତି ଆସିବ? ମନେକର ଏଇ ପୋଜିସନ୍ରେ ଏମିତି ପୋଜିସନ୍ ବୁଲି ବୁଲି ଆସି ସେ କେଉଁଠି ପଡ଼ିଯିବ? ସିଧା ପୁଣି ଆରି ଉପରେ ପଡ଼ିଯିବ। ଯେତେବେଳେ ଆରି ଉପରେ ପଡ଼ିଯାଏ, ତୁମେ ଆଉ ପାଏ ନେବନି, ସେଠି ଆଙ୍ଗେଲଟା କେତେ ନେବ? 0 ଡିଗ୍ରୀ ନେବ। ତେଣୁକରି ଆମେ କହିଲେ ଯେ ପାଏକୁ ଏକ୍ସକ୍ଲୁଡ଼ କରୁଛି, ଆଉ ସବୁ ଆଙ୍ଗେଲ ହେଇପାରିବ। ତାହେଲେ ଏଇଟା ହେଉଛି ଇନକ୍ଲିନେସନ୍, ବୁଝିପାରୁଥିବ ଭାବୁଛି। ତାପରେ ଦେଖ, ଆମେ ଜାଣିବା କ'ଣ? ସ୍ଲୋପ୍। ପିଲାମାନେ, ସ୍ଲୋପ୍ ଦେଖ କ'ଣ। ସ୍ଲୋପ୍ ବା ସ୍ଲୋପ୍ର ଅଦର ନେମ୍ ହେଉଛି ଗ୍ରାଡ଼ିଏଣ୍ଟ। ସ୍ଲୋପ୍ର ଅଦର ନେମ୍ କ'ଣ ହେଲା? ଗ୍ରାଡ଼ିଏଣ୍ଟ। ତାହେଲେ ସ୍ଲୋପ୍ଟା କ'ଣ ଦେଖ, ଆମର ଯେଉଁ ଇନକ୍ଲିନେସନ୍ ବାହାରିଲା ଥିଟା, ତାର ଟ୍ୟାନ୍ ଭାଲୁକୁ ଆମେ କ'ଣ କହିବା ବା ଟ୍ୟାନ୍ ଥିଟାକୁ କୁହାଯାଏ ସ୍ଲୋପ୍ ବା ଗ୍ରାଡ଼ିଏଣ୍ଟ। ଆଉ ଏ ସ୍ଲୋପ୍ର ସିମ୍ବଲ୍ ହେଉଛି ଏମ୍। ତାହେଲେ that implies କ'ଣ ହେଲା? ଏମ୍ is equal to କେତେ? Tan theta. ତାହେଲେ ଆମେ ଆର କିଛି ସେଭଳିଆ କଣ୍ଡିସନ୍ ବାହାର କରିବା ସ୍ଲୋପ୍ର। ଏମ୍ is equal to ଯେଉଁ ଟ୍ୟାନ୍ ଥିଟା ହେଲା, ତା ପୂର୍ବରୁ ଆମେ ଗୋଟେ ଜିନିଷ ଜାଣିବା, ଭର୍ଟିକାଲ ଆଉ ଗୋଟେ non vertical line, vertical line ଆଉ ଗୋଟେ ନନ୍ ଭର୍ଟିକାଲ ଲାଇନ୍। ଟିକେ ଦେଖ, ଭର୍ଟିକାଲ ଲାଇନ୍ ମାନେ କ'ଣ? ଏଇଟା ଗୋଟେ ଆକ୍ସିସ୍ ଅଛି, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ତୁମେ ଜାଣିଥିବ, ଭର୍ଟିକାଲ ଲାଇନ୍ ମାନେ ଯେଉଁଟା ଏକ୍ସ ଆକ୍ସିସ୍ ସହିତ ପରପେଣ୍ଡିକୁଲାର, ତାକୁ କୁହାଯାଏ ଭର୍ଟିକାଲ ଲାଇନ୍। ଆଉ ଯେଉଁଟା ଏକ୍ସ ଆକ୍ସିସ୍ ସହିତ ପାରାଲାଲ ଥିବ, ତାକୁ କୁହାଯାଏ ହରାଇଜଣ୍ଟାଲ ଲାଇନ୍। ତାହେଲେ ଏଇଭଳିଆ କେସ୍ରେ ଆମେ ଭର୍ଟିକାଲ ଆଉ ନନ୍ ଭର୍ଟିକାଲ ପାଇଁ ଆମେ ବାହାର କରିବା ଏମ୍ is equal. ଦେଖ, ତାହେଲେ ନନ୍ ଭର୍ଟିକାଲ ଯେଉଁଟା ହେବ, ସେଇଟା ପାରାଲାଲ। ପାରାଲାଲ ହେଲେ ଆଙ୍ଗେଲ ଜିରୋ ହେଇପାରେ। ଯଦି ପାରାଲାଲ ନଥିବ, ଅନ୍ୟ କେଉଁ ପୋଜିସନ୍ ଥିବ, କିଛି ଗୋଟେ ଆଙ୍ଗେଲ ହେଇପାରେ। ତାହେଲେ ଏମ୍ର ଭ୍ୟାଲୁ କିଛି ଗୋଟେ ଏକ୍ଜିଷ୍ଟ କରିବ। କିନ୍ତୁ ଯେତେବେଳେ ଦେଖ ଭର୍ଟିକାଲ ଲାଇନ୍ ହେଇଯାଉଛି, ତାହେଲେ ଆମେ ଇନକ୍ଲିନେସନ୍ ଏଠି କେତେ ହେବ? ପଜିଟିଭ୍ ଡିରେକ୍ସନ୍ ଅଫ୍ ଏକ୍ସ କିଛି ଗୋଟେ ଥିଟା। କିନ୍ତୁ ଏଠି ଥିଟାଟା କେତେ ହେବ? ପରପେଣ୍ଡିକୁଲାର ମାନେ କେତେ? 90 ଡିଗ୍ରୀ। ତାହେଲେ ଏଠି ସ୍ଲୋପ୍ କେତେ ବାହାରିବ? M equal to tan pi by 2 ବା ଟ୍ୟାନ୍ 90। ଟ୍ୟାନ୍ 90ର ମୂଲ୍ୟ ତୁମେ ଜାଣିଥିବ ପିଲାମାନେ, ଇନଫିନିଟି ବା does not exist, does not exist. ତେଣୁକରି for a vertical line the slope does not exist, but for other lines the slope always exist. ଯେକୌଣସି ଲାଇନ୍, ଏଠି ଲାଇନ୍ ହେଲେ ଏକ୍ସ ଆକ୍ସିସ୍ର ପଜିଟିଭ୍ ଡିରେକ୍ସନ୍ ଏଠି ଜିରୋ, ଏମିତି ଗୋଟେ ଲାଇନ୍ ହେଲେ ଏଠି ପଜିଟିଭ୍ ଡିରେକ୍ସନ୍ ହେବ, କିନ୍ତୁ ପରପେଣ୍ଡିକୁଲାର ହେଇଗଲେ ତାର ସ୍ଲୋପ୍ ଏକ୍ଜିଷ୍ଟ କରିବ ନାହିଁ। ତାପରେ ଦେଖ, ଆମେ ପିଲାମାନେ ସ୍ଲୋପ୍ ଗୋଟେ ଲାଇନ୍ର ଦୁଇଟା ପଏଣ୍ଟ ଥିଲେ କେମିତି ଜାଣିବା? ତାପରେ ପିଲାମାନେ ଦେଖ, ଆମେ ସ୍ଲୋପ୍ ଫାଇଣ୍ଡ ଆଉଟ୍ କରିବା any two points of a line, of a line. ଟିକେ କନସେପ୍ଟଟା ଦେଖ ପିଲାମାନେ, ମନେକର ଗୋଟେ ଆକ୍ସିସ୍ରେ ଗୋଟେ ଲାଇନ୍ଟା ଅଛି, ଯେକୌଣସି ଗୋଟେ ଲାଇନ୍, ଯେମିତି ଗୋଟେ ଏଇ ଲାଇନ୍ର ମନେକର ଏଠି ଗୋଟେ ପଏଣ୍ଟ ଅଛି ପି, ଯାହାର ପଏଣ୍ଟ ନାଁ ହେଉଛି x1, y1। ଆଗକୁ ମନେକର ଯେଉଁଠି ଯେକୌଣସି ଜାଗା ନେଇପାରିବ। ଏଠି ଗୋଟେ କ୍ୟୁ ବୋଲି ପଏଣ୍ଟ ଗୋଟେ ଅଛି, ଯାହାର ପଏଣ୍ଟ ହେଉଛି x2, y2। ତାହେଲେ ସେ କହିଲା ଏଇ ଯେଉଁ ଦୁଇଟା ପଏଣ୍ଟ ମାଧ୍ୟମରେ ତୁମେ ସ୍ଲୋପ୍ ବାହାର କର, କାହିଁକିନା ଏଠି ଥିଟା ଦେଇନି। ଥିଟା ଦେଇନି ମାନେ ଆମକୁ ସ୍ଲୋପ୍ ବାହାର କରିବା ଟ୍ୟାନ୍ ଥିଟା ଟିକେ କଷ୍ଟ ହେବ। ତେଣୁ ଆମେ କ'ଣ କରିବା ନା ଆର ଲୋକେସନ୍ କରିଦେବା। ଦେଖ, ଲୋକେସନ୍ ମାନେ କ'ଣ? ଗୋଟେ ପଏଣ୍ଟର ଲୋକେସନ୍ ମାନେ କ'ଣ? ସେ ଏକ୍ସ ଆକ୍ସିସ୍ରେ କେତେ ଯାଇଛି, ୱାଇ ଆକ୍ସିସ୍ରେ କେତେ ଯାଇଛି। ଦେଖ, ଏକ୍ସ ଆକ୍ସିସ୍ରେ କେତେ ଯାଇଛି? ଏକ୍ସ ୱାନ୍। ମାନେ ଏଇଠୁ ଆମର କ'ଣ ହେଇପାରିବ? ଏତିକି ଏକ୍ସ ୱାନ୍ ହେଇପାରିବ। ସେମିତି ଏଇଟା ବି ଏକ୍ସ ୱାନ୍ ହେଇଥିବ। ଏଇ ଯେଉଁ ପାର୍ଟଟା ହେଲା ବା ଏତିକି, ଏଇଟା କ'ଣ ହେଇଥିବ ତାର? Y one. ସେଇଭଳିଆ ଏ ପାର୍ଟ ଯଦି ଆମେ ଦେଖିବା, ଏଠି ଟୋଟାଲ୍ ଏଉଠୁ ଆମର କେତିକି ହେଇଥିବ? ଏଟା ଆର ଲୋକେସନ୍ ଏକ୍ସ ଟୁ। ସେମିତି ଏ ପଏଣ୍ଟର ପୁରା ଟୋଟାଲ୍ ଏଉଠୁ ଏଇ ଯାଏ ଏଇଟା କ'ଣ ହେଇଥିବ? Y two. ତାହେଲେ ଆମେ ଲୋକେସନ୍ ବାହାର କରିଦେଲେ। ଦେଖ, ଲୋକେସନ୍ ବାହାର କରିସାରିଲା ପରେ ଆମେ ଏଇ ଯେଉଁ ଜିନିଷଟାକୁ ଆମେ କ'ଣ କରିବା? ଟିକେ ବଢ଼େଇଦେବା। ବଢ଼େଇଦେଲେ ପିଲାମାନେ ଦେଖ, ଆମର ଲାଇନ୍ଟା ହେଉଛି ଏଇଟା। ଏଇ ଲାଇନ୍ଟା ପଜିଟିଭ୍ ଡିରେକ୍ସନ୍ ଅଫ୍ ଏକ୍ସ ଆକ୍ସିସ୍ରେ ଏତିକି ଥିଟା କରିଛି। ତାହେଲେ ଏଇଟା ଯେତିକି ଥିଟା ଥିବ, ଏଠି ବି ସେତିକି ଥିବ। କନକରେଣ୍ଟ ଆଙ୍ଗେଲ ହିସାବରେ ଏଠି ଯେତିକି ଥିଟା, ଏଠି ସେତିକି ଥିଟା। ତାହେଲେ ଆମେ କ'ଣ କହିପାରିବା ନା ଏଇ ଯେଉଁ ଟ୍ରାଙ୍ଗେଲ୍ ତ୍ରିଭୁଜ ପି, ଏଇଟା ଗୋଟେ ନାଁ ଦେଇଦେବ ମନେକର ଏସ୍, ଟ୍ରାଙ୍ଗେଲ୍ ପି ଏସ୍ କ୍ୟୁରେ ଟ୍ୟାନ୍ ଥିଟା କେତେ ବାହାର କରିବ? କାହିଁକିନା ଆମେ ସ୍ଲୋପ୍ ବାହାର କରିବା। Tan theta is nothing but slope by m ଲେଖିଦେବା ଲାଷ୍ଟକୁ। ତାହେଲେ ଟ୍ୟାନ୍ ଥିଟାର ଫର୍ମୁଲା କ'ଣ? ଟ୍ୟାନ୍ ଥିଟା ଫର୍ମୁଲା ହେଉଛି ପି ବାଇ ବି। ତାହେଲେ ଟ୍ୟାନ୍ ଥିଟା କ'ଣ ହେଲା? P Bai ବି। ଦେଖ, ଏଇ ଟ୍ରାଙ୍ଗେଲରେ ପି କେତେ ହେବ? କ୍ୟୁ ଏସ୍ ଅପନ୍ ବି କେତେ ହେବ? P S. ତାହେଲେ ଦେଖ, କ୍ୟୁ ଏସ୍ ଏଠୁ କେମିତି ବାହାର କରିବା? କ୍ୟୁ ଏସ୍ ହେଉଛି କ'ଣ? ଏ କ୍ୟୁ ଏଠି ଗୋଟେ ନାଁ ଦେଇଦିଅ କ୍ୟୁ ଡି। କ୍ୟୁ ଡିରୁ ଏସ୍ ଡି ପେଡ଼ିଦେଲେ କେତେ ବାହାରିବ? Q S. ତାହେଲେ ଏ ଟୋଟାଲଟା ଆମର କେତେ? Y two. ତା ଭିତରୁ ଏଇଟା କେତେ? Y one. ତାହେଲେ କ୍ୟୁ ଏସ୍ ଜାଗାରେ ଆମେ କେତେ ପକାଇ ପାରିବା? Y two minus y one divided by P S. ସେଭଳିଆ ଏଇଟା କ'ଣ କହିପାରିବା ଆମେ? ଏକ୍ସ ଟୁରୁ ଏକ୍ସ ୱାନ୍ ଫେଡ଼ିଦେଲେ ଏତିକି ପାଇଯିବା। ତାହେଲେ ଆ ଜାଗାରେ ଲେଖିପାରିବା କ'ଣ? X two minus x one. ଆଉ tan theta is nothing but କ'ଣ? ସ୍ଲୋପ୍। ତାହେଲେ ଦୁଇଟା ପଏଣ୍ଟ ଗିଭେନ୍ ଥିଲେ ଆମେ ତାର ସ୍ଲୋପ୍ କେମିତି ବାହାର କରିବା? Y two minus y one upon x two minus x one. ତାପରେ ଦେଖ, ଆମେ ଲାଷ୍ଟ ଜିନିଷ ଏଠି ଜାଣିଦେବା, angle between two lines. Angle between two lines. ଦେଖ ପିଲାମାନେ, କେତେ ସହଜ। ଆଙ୍ଗେଲ୍ ବିଟୱିନ୍ ଟୁ ଲାଇନ୍ସ, ଏଠି ଗୋଟେ ଆକ୍ସିସ୍ ଅଛି, ଏଠି ଗୋଟେ ଲାଇନ୍ ଯାଇଛି। ଆଙ୍ଗେଲ୍ ବିଟୱିନ୍ ଟୁ ଲାଇନ୍ସ ମାନେ ଲାଇନ୍ଟା ନିଶ୍ଚୟ କ'ଣ ହେଇଥିବେ? ଇଣ୍ଟରସେକ୍ଟ କରିଥିବେ। ଏଠି ଗୋଟେ ଲାଇନ୍ ଯାଇଛି, ମନେକର ଏ ଲାଇନ୍ L1, ଏ ଲାଇନ୍ L2। ଏଠି ଦେଖ ପିଲାମାନେ, ଆଙ୍ଗେଲ୍ କେମିତି ବାହାର କରିବା? ସହଜ ଜିନିଷ ପିଲାମାନେ। ଦେଖ, ଏଇ ଲାଇନ୍ L1 ମନେକର ଏଇଟା ମନେକର L2। L ୱାନ୍ର ଇନକ୍ଲିନେସନ୍ ବା ଥିଟାଟା କେତେ? Positive direction of x axis. ଏଇଟା ମନେକର ଆକୁ ଦେଇଦେଲେ କ'ଣ? ଥିଟା। ତାପରେ ଦେଖ, ଏଲ୍ ଟୁର ପଜିଟିଭ୍ ଡିରେକ୍ସନ୍ଟା କ'ଣ? ଏଇଟା ବି ଥିଟା। ଆକୁ ଥିଟା ୱାନ୍, ଆକୁ ଥିଟା ଟୁ ଦେଇଦେଲେ ଆଙ୍ଗଲ୍ ବିଟୱିନ୍ ଲାଇନ୍ସ କେଉଁଟା? ଏଇ ଯେଉଁ ପୋଜିସନ୍ଟା, ଏଇଟା କେତେ ହେବ? ମନେକର ସିମ୍ପଲ୍ ଥିଟା ଲେଖିଦେଲେ ଏଇଟା ଯେତିକି ହେବ, ଏଇଟା ବି ସେତିକି ହେବ, ଏପଟେ ସେତିକି। ଏଇଟା ଦେଖିପାରିବା ଆମେ ସହଜରେ। ଦେଖ ଆଗେ ଏଇଟା ହେଉଛି theta, angle between two lines ବାହାର କରିବା। ଟିକେ ଦେଖ, ଗୋଟେ ନାଁ ଦେଇଦେଉଛି ଏ, ଏଇଟା ବି, ଏଇଟା ହେଉଛି ସି। କେତେ ସହଜ ଦେଖ ପିଲାମାନେ। ଆମେ ଏଇ ଟ୍ରାଙ୍ଗେଲକୁ ଯଦି ଦେଖିବା, ଦେଖ, ଏଇଟା ହେଉଛି ଏକ୍ସଟର୍ନାଲ୍ ଆଙ୍ଗେଲ, ଏ ଦୁଇ ଜଣ କ'ଣ? ଇଣ୍ଟରନାଲ୍ ଆଙ୍ଗେଲ। ଆମର ଏଇଟା ଗୋଟେ ଥିଓରି ଅଛି, ତୁମେ ଜାଣିଥିବ ପିଲାମାନେ, ଏକ୍ସଟର୍ନାଲ୍ ଆଙ୍ଗେଲ ହେଉଛି ବାହାର ଇଣ୍ଟରନାଲ୍ ଆଙ୍ଗେଲର ସମେସନ୍ ସହିତ ସମାନ। ତାହେଲେ ଆମେ ଏଟାକୁ କ'ଣ ଲେଖିପାରିବା? Theta one is equal to theta plus theta two ଲେଖିପାରିବା। କିନ୍ତୁ ଆମର ଦରକାର କ'ଣ? ଆଙ୍ଗଲ ବିଟୱିନ୍ ଟୁ ଲାଇନ୍ସ ମାନେ ଥିଟା ଦରକାର। ତାହେଲେ ଆମେ ଏଇ ଥିଟାରୁ ଥିଟାଟାକୁ ରଖି ଆଉ ସବୁ ସେପଟକୁ ନେଇ ଆସିବା। Theta one minus theta two is equal to theta ଲେଖିପାରିବା ବା theta is equal to theta one minus theta two. ତାପରେ ଆମେ ଯେଉଁ ଆଙ୍ଗଲ ବିଟୱିନ୍ ବାହାର କରିଥିବା, ଆଙ୍ଗଲ ଏଇଟା ଜେନେରାଲ ହିସାବରେ ବାହାରିଗଲା, କିନ୍ତୁ ଆମକୁ ସହଜରେ ବାହାର କରିବାକୁ ହେଲେ ଆମେ କାହା ହିସାବରେ ଯିବା ନା ସବୁବେଳେ ସ୍ଲୋପ୍ ହିସାବରେ ଯିବା। ତେଣୁକରି taking tan on both the sides, tan on both sides. ଦେଖ ପିଲାମାନେ, ଟ୍ୟାନ୍ ନେଇଗଲେ ଏପଟେ ହେଇଯିବ ଟ୍ୟାନ୍ ଥିଟା। ଏଇ ଯେଉଁ ଟ୍ୟାନ୍ ଥିଟା ହେଉଛି, ଏ ଟୁ ଲାଇନ୍ସର ବି ସ୍ଲୋପ୍ ବି ଇନଡାଇରେକ୍ଟଲି ହେଇପାରିବ ବା ଆଙ୍ଗେଲ ଟ୍ୟାନ୍ ଥିଟା ଯେତିକି ବାହାରିଲେ ଥିଟାକୁ ଇନଭର୍ସ କରି ଆମେ ବାହାର କରିବା। ଦେଖ, tan theta is equal to ଏପଟେ କ'ଣ ହେଇଯିବ? Tan theta one minus theta two. ତାହେଲେ this implies ଏହାର formula tan A minus B, tan A minus tan B divided by one plus tan A into ଟ୍ୟାନ୍ ବି ଲେଖିପାରିବା। ତାପରେ ଦେଖ ପିଲାମାନେ, ଏଇ ଯେଉଁ ଟ୍ୟାନ୍ ଥିଟାଟା ହେଉଛି, ଖାଲି ସ୍ଲୋପ୍ ଆମେ ଲେଖିପାରିବା ଏମ୍। କିନ୍ତୁ ଟ୍ୟାନ୍ ଥିଟା ୱାନ୍ ମାନେ କ'ଣ? ଲାଇନ୍ ୱାନ୍ର ସ୍ଲୋପ୍। ଲାଇନ୍ ୱାନ୍ର ସ୍ଲୋପ୍ ମାନେ ଏମ୍ ୱାନ୍। ଥିଟା ଟୁ ମାନେ କ'ଣ? ଲାଇନ୍ ଟୁର ସ୍ଲୋପ୍ ଏମ୍ ଟୁ। ଗୋଟେ ସିମ୍ବଲ୍ ଦେଇଦେଲେ। ତାହେଲେ ଏମ୍ କାହିଁ, ଏଟାକୁ ସେଇ ଟ୍ୟାନ୍ ଥିଟା ରଖିଥାଅ, ଟ୍ୟାନ୍ ଥିଟା ରଖିଥାଅ, ଏମ୍ ଲେଖିଲେ ଚଳିବ, କିଛି ନାହିଁ। Tan theta is equal to angle between tan theta one ଜାଗାରେ ଆମେ ଏମ୍ ୱାନ୍ ଲେଖିପାରିବା, ଟ୍ୟାନ୍ ଥିଟା ଟୁ ଜାଗାରେ ଏମ୍ ଟୁ ଲେଖିପାରିବା, one plus m one into m two ଲେଖିପାରିବା। ତାହେଲେ ଆମର ଟ୍ୟାନ୍ ଥିଟା ବାହାରିଗଲା ଏତିକି। This implies theta କେତେ ବାହାରିବ? ଟ୍ୟାନ୍ ଇନଭର୍ସ କରିକି ଆମେ ଲେଖିପାରିବା ବା ତୁମେ ଆମର ଏଇ ଷ୍ଟେପ୍ ଯାଏ ତୁମେ ଆସିପାରିବ। ଦେଖ, ଏଇ ଷ୍ଟେପ୍ ଯାଏ କ'ଣ ନା ଟ୍ୟାନ୍ ଥିଟା ବାହାରିଗଲା m one minus m two by one plus m one m two। ମନେକର କୋଶ୍ଚିନ୍ରେ ଆସିଥିବ, ଦୁଇଟା ଲାଇନ୍ର ସ୍ଲୋପ୍ ଦେଇଦେଇଛି, ତାହେଲେ ତୁମେ ଟ୍ୟାନ୍ ଥିଟା ବା ତା ଥିଟା ବାହାର କର। Tan theta is equal to ଏତିକି ଭ୍ୟାଲୁ ପକେଇଦେଲେ ଯେତିକି ବାହାରିବ। ତାପରେ theta is equal to tan inverse ସେପଟେ କରିଦେଲେ ଆମେ ଶିଖିଯିବା ଟ୍ୟାନ୍ ଇନଭର୍ସ କେମିତି ହେଉଛି। ମନେକର ଦେଖ, ଟ୍ୟାନ୍ ଥିଟା ବାହାରିଲା ତୁମର କେତେ? ଇନଫିନିଟି। ସେପଟେ କ୍ରସ୍ ସଲ୍ଭ କଲା ପରେ this imply theta ବାହାରିବ ଟ୍ୟାନ୍ ଇନଭର୍ସ ଇନଫିନିଟି। ଏଇଟା ଦେଖ କେମିତି ବାହାରିବ। ଯେତେବେଳେ ଟ୍ୟାନ୍ ଇନଭର୍ସ ଥାଏ ବା ଟୁ the power one ଥାଏ, ତାହେଲେ ଆମେ ଆକୁ କ'ଣ କରିବା ନା ଏଇ ଯେଉଁ ଭ୍ୟାଲୁଟା ଭିତରେ ସେଟା ଟ୍ୟାନ୍ର କେଉଁ ଭ୍ୟାଲୁ, ସେତେବେଳେ ଏଇଭଳିଆ ଦେଖାଏ। ଟ୍ୟାନ୍ର କେଉଁ ଭ୍ୟାଲୁ ଇନଫିନିଟି? ପାଇ ବାଇ ଟୁ। ତାହେଲେ ଥିଟାଟା ଆଙ୍ଗେଲ ବିଟୁଇନ୍ କେତେ? ପାଇ ବାଇ ଟୁ। ଏଇଭଳିଆ ବାହାରିବ। ତାହେଲେ ଟିକେ ଦେଖ, ଟ୍ୟାନ୍ ଥିଟା ଆମର ଏଇଟା one m one minus m two one plus m one m two ବାହାରିଲା। ଏଇ କଣ୍ଡିସନରେ ଆମର କ'ଣ ହେବ? ଦୁଇଟା ସିଚୁଏସନ୍ ଆମେ ଦେଖିବା ଯେ ଲାଇନ୍ସ ପାରାଲାଲ କେତେବେଳେ ହେବେ ଆଉ ପରପେଣ୍ଡିକୁଲାର କେତେବେଳେ ହେବେ। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ଫର୍ମୁଲାରୁ ଆମେ ଦୁଇଟା ଲାଇନ୍ର ପରପେଣ୍ଡିକୁଲାର ଆଉ ପାରାଲାଲ କଣ୍ଡିସନ୍ କେମିତି ଜାଣିବା? ଦେଖ, ଯଦି ଦୁଇଟା ଲାଇନ୍ କ'ଣ ହେଲେ? ପାରାଲାଲ ହେଲେ, ସେଇ ଆକ୍ସିସ୍ରେ ଦୁଇଟା ଲାଇନ୍ ପାରାଲାଲ ମାନେ ତାଙ୍କ ଭିତରେ ଆଙ୍ଗେଲ କେତେ ଥିବ? 0 ଡିଗ୍ରୀ। ଆଉ ଯଦି ଦୁଇଟା ଲାଇନ୍ ପରପେଣ୍ଡିକୁଲାର ହେଲେ ତାଙ୍କ ଭିତରେ ଆଙ୍ଗେଲ କେତେ ଥିବ? 90 ଡିଗ୍ରୀ। ତାହେଲେ ଆମେ ଏଇ କଣ୍ଡିସନକୁ ନେଇକି ଆମେ କ'ଣ କରିପାରିବା? ଦୁଇଟା ଆଙ୍ଗେଲ୍ସର ପରପେଣ୍ଡିକୁଲାର ପାରାଲାଲ ପାଇଁ ରିଲେସନ୍ ବାହାର କରିପାରିବା। ଦେଖ, tan theta is equal to ଆମର କ'ଣ ବାହାରିଲା ପିଲାମାନେ? M one minus m two divided by one plus m one m two ବାହାରିଲା। ତାହେଲେ this implies ଥିଟାର ଭ୍ୟାଲୁ ସେ ଆଗରୁ କହିଦେଇଛି ମୁଁ, କେତେ ହେଲା ପାରାଲାଲ ପାଇଁ? 0 degree. Tan 0 is equal to m one minus m two is equal to by one plus m one m two। ପିଲାମାନେ, ତୁମେ ଜାଣିଛ ଟ୍ୟାନ୍ ଜିରୋର ଭ୍ୟାଲୁ ହେଉଛି ସେଇ zero. This implies m one minus m two upon one plus m one m two ଯେମିତି ଥିଲା ସେମିତି ରହିଲା। ଆକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଏ ଟର୍ମ ଟୋଟାଲ୍ ଜିରୋ ହେଇଯିବ। This implies m one minus m two also zero. ଯଦି m one minus m two zero ହେଲା, this implies m one is equal to m two ହେବ। ତାହେଲେ ଏଇଟା ହେଉଛି condition of parallel, condition for parallel lines. Parallel lines. ତାହେଲେ କଣ୍ଡିସନ୍ ଫର୍ ପାରାଲାଲ ଲାଇନ୍ କ'ଣ ହେଲା? ଗୋଟେ ଲାଇନ୍ ଅଛି ଆଉ ଗୋଟେ ଲାଇନ୍ ଅଛି, ତାର ପାରାଲାଲ ଲାଇନ୍ ପାଇଁ କଣ୍ଡିସନ୍ କ'ଣ ହେବ ନା ଏ ଲାଇନ୍ର ସ୍ଲୋପ୍ ଯେତିକି, ଏ ଲାଇନ୍ର ସ୍ଲୋପ୍ ସେତିକି ହେବ। ତୁମେ ସ୍ଲୋପ୍କୁ ଟ୍ୟାନ୍ ଥିଟା ଆକାରରେ ବାହାର କରିପାରିବ କିମ୍ବା ଆମର ଜେନେରାଲ ଫର୍ମ ଯେଉଁ ବାହାରିଲା y two minus y one upon x two minus x one, ସେ ଷ୍ଟାଇଲ୍ରେ ବି ବାହାର କରିପାରିବ। ପିଲାମାନେ ଦେଖ, ପରପେଣ୍ଡିକୁଲାର ପାଇଁ ସେମିତି ରିଲେସନ୍ଟା କ'ଣ ଆସିବ? ଦେଖ, ଏଇଠି ଯଦି ଦେଖିବା, ପରପେଣ୍ଡିକୁଲାର ପାଇଁ ଆମର ଥିଟା କେତେ ହେଇଗଲା ପିଲାମାନେ? 90 degree. Same style formula ପକାଇଦେବା, tan theta equal to m1 minus m2 upon 1 plus m1 m2. This implies ପିଲାମାନେ, ତୁମେ tan theta ଜାଗାରେ କେତେ ପକାଇ ପାରିବା? Tan 90 ବା pi by 2, m1 minus m2 1 plus m1 m2। ପିଲାମାନେ, ଏଠି ଟିକେ ଦେଖ, tan 90 ମାନେ ଭ୍ୟାଲୁ କେତେ? ଇନଫିନିଟି। ଇନଫିନିଟିର ଭ୍ୟାଲୁ ମାନେ ପିଲାମାନେ କେତେ ତୁମେ ଜାଣିଥାଅ? 1 ବାଇ 0 ବା something by 0 is equal to infinity. ତାହେଲେ ଆମେ ଇନଫିନିଟିର ଭ୍ୟାଲୁ ଜାଗାରେ ଆମେ 1 ବାଇ 0 ଲେଖିପାରିବା। ଦେଖ ପିଲାମାନେ, ଯେତେବେଳେ ଲେଖିଦେଲେ, ଏଟା ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ ଆ ସହିତ ହେବ, ଏ ଟର୍ମ ଟୋଟାଲ୍ କ'ଣ ହେଇଯିବ? ଜିରୋ ହେଇଯିବ। ଏଟା ଏପଟକୁ ଆଇଲେ ସେମିତି ତାର ରହିଥିବ, ମାନେ one plus m one m two is equal to କେତେ ହେଇଗଲା? ଜିରୋ। ତାହେଲେ this implies m one into m two is equal to କେତେ ହେଇଗଲା? -1। ତାହେଲେ this is the condition for perpendicular line. Perpendicular, ତାହେଲେ ପରପେଣ୍ଡିକୁଲାର ଲାଇନ୍ ପାଇଁ କଣ୍ଡିସନ୍ କଲା, ଦୁଇଟା ଲାଇନ୍ କେତେବେଳେ ପରପେଣ୍ଡିକୁଲାର ହେବେ? ଯେତେବେଳେ ଏ ଲାଇନ୍ର ସ୍ଲୋପ୍ ଏ ଲାଇନ୍ର ସ୍ଲୋପ୍କୁ ମଲ୍ଟିପ୍ଲାଏ କଲେ କେତେ ହେବ? -1 ହେବ। ତାହେଲେ ଏତିକି ହେଉଛି ଆମର କଣ୍ଡିସନ୍। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।